ଚାରିପଟେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ମଝିରେ ରହିଛି ଚାନ୍ଦିଲି ପାହାଡ଼। ଏହି ପାହାଡ଼ ତଳେ ବସି ବିଧାୟକଠୁ ସରପଞ୍ଚ, ଏପରିକି ସାଧାରଣ ଲୋକେ ସମସ୍ତେ ମିଶି ପରିବେଶ ପରିବର୍ତ୍ତନର ବିଭୀଷିକା ବାବଦରେ ଆଲୋଚନା କରିଛନ୍ତି। ସବୁଦିନ ଏସି ଘରେ ରହୁଥିବା ନେତା କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ଗଛ ତଳେ ବସି କରିଛନ୍ତି ପରିବେଶ ଚିନ୍ତା। ଚତୁଃପାର୍ଶ୍ୱ ସବୁଜିମାରେ ଭର୍ତ୍ତି ହୋଇ ରହିଥିବା ଚାନ୍ଦିଲି ପାହାଡ଼ ନିଜେ କିନ୍ତୁ ସବୁଜିମାର ସ୍ପର୍ଶ ପାଇବାକୁ ସଂଘର୍ଷ କରୁଛି। ତେଣୁ ପାହାଡ଼ର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପରିବେଶ ଓ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବାର ଶପଥ ନେଇଛନ୍ତି ଉପସ୍ଥିତ ଥିବା ଲୋକେ।
ଆଜି ଚାନ୍ଦିଲି ପାହାଡ଼ ଦେଗାଁରେ ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳରେ ପରିବେଶର କ୍ଲାଇମେଟ୍ ପାର୍ଲାମେଣ୍ଟ ଥିଲା, ସମ୍ବାଦ ତରଫରୁ ଆୟୋଜିତ ହେଉଥିଲା। ଗୋଟେ ଭଲ ପଦକ୍ଷେପ ଅଛି। ଗ୍ରାସରୁଟ୍ରେ କେମିତି କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ମିଟିଗେସନ୍ ଆଉ କ୍ଲାଇମେଟ୍ର ୱାର୍ଡ଼କୁ ସ୍ପ୍ରେଡ୍ କରିବା ଲାଗି ଗୋଟେ ଗ୍ରାସରୁଟ୍ରେ ଇନିସିଏଟିଭ୍ କରାହେଇଛି ସମ୍ବାଦ ତରଫରୁ। ଆଉ ଯେଉଁ ପ୍ରକାରରେ ଆମର କ୍ଲାଇମେଟ୍ ଚେଞ୍ଜଟା ବଢ଼ି ଆସୁଛି, ଯଦି ଆମେ ନିଜେ ନିଜେ ଗୋଟେ ଆମର ନିଜର ପାଇଁ ଯାହା ଦାୟିତ୍ୱ ଅଛି ପୃଥିବୀ ଲାଗି, କ୍ଲାଇମେଟ୍ ଲାଗି, ସେଟାକୁ ଆମେ ପାଳନ ନାଇଁ କରିବା, ଆଗାମୀ ଦିନରେ ଅସୁବିଧା ହେବ। ତେଣୁ ଭଲ ପଦକ୍ଷେପଟା ଆମର ସମର୍ଥନ ଅଛି।
ମାଫିଆଙ୍କ ପ୍ରାଦୁର୍ଭାବ ଓ ବନ ବିଭାଗର ଲୁଚାଛପା କାଠ ବେପାର ଯୋଗୁଁ ଜଙ୍ଗଲ ପଦା ହେବାକୁ ବସିଲାଣି, ଯାହାଫଳରେ ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ହ୍ରାସ ପାଇ 17%ରେ ପହଞ୍ଚିଛି। ପ୍ଲାଷ୍ଟିକ ଧୂଆଁ ଯୋଗୁଁ କ୍ୟାନ୍ସର ରୋଗ ବଢ଼ୁଛି। ତେଣୁ ପରିବେଶର ଯତ୍ନ ନେବା ବେଶ୍ ଜରୁରୀ। ସମ୍ବାଦର ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗଦେଇ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପରିବେଶବିତ୍ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର, ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ସରପଞ୍ଚ, ସମିତି ସଭ୍ୟଙ୍କ ସହ ସାଧାରଣ ଲୋକେ ସାମିଲ ହୋଇ ପରିବେଶର ସୁରକ୍ଷା ପାଇଁ ପଣ କରିଛନ୍ତି। ପରିବେଶକୁ ସୁରକ୍ଷା ଦେବାକୁ ପ୍ରତି ପରିବାର ବର୍ଷକୁ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ପରିବେଶବିତ୍।
ସ୍ଥାନୀୟ ବଲାଙ୍ଗୀରର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଲୋକପ୍ରତିନିଧିମାନେ ଯୋଗଦାନ କରିଥିଲେ। ପରିବେଶ ବଞ୍ଚିଲେ ଆମେ ବଞ୍ଚିମା। ବ୍ୟାପକ ଭାବରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛେ। ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ନିଷେଧାଜ୍ଞା କରବାର ଲାଗି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଚାନ୍ଦିଲି ପାହାଡ଼ ମହୋତ୍ସବରେ ଇତାର ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବା ଏବଂ ପ୍ରତ୍ୟେକ ପରିବାରରେ କେନ୍ତାକରି ଅତି କମ୍ରେ ଗୋଟେ କରି ଗଛ ଯୋଗେଇ କରି ପରିବେଶର ରକ୍ଷା କରିବେ, ସେଥିଲାଗି ଶପଥ ଗ୍ରହଣ କରାଯାଇଛି।
ପୁନଶ୍ଚ ପୃଥିବୀ ଜରିଆରେ ଆଗାମୀ ପିଢ଼ି ଲାଗି ଗୋଟେ ନୂଆ ପରିବେଶ ସୃଷ୍ଟି କରବାର ଯେନ୍ ଉଦ୍ୟମ ହେଇଛେ, ନିହାତି ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଏବଂ ଆଜି ଯେନ୍ ଚାନ୍ଦଲି ପର୍ଯ୍ୟଟନ ସ୍ଥଳୀରେ ପୁନଶ୍ଚ ପୃଥିବୀର ସଚେତନତା କାର୍ଯ୍ୟକ୍ରମ ହେଇଛେ, ସମସ୍ତେ ଏଇ ଅଞ୍ଚଳର ସାମିଲ ହେଇଛନ୍, ଲୋକପ୍ରତିନିଧି ସାମିଲ ହେଇଛନ୍, ସାମ୍ବାଦିକମାନେ ସାମିଲ ହେଇଛନ୍ ଏବଂ ସ୍ଥାନୀୟ ଯେନ୍ମାନେ ଲୋକମାନେ ଅଛନ୍ ସେମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଛେ। ଏଇଟା ଆଗାମୀ ଦିନରେ ନିହାତି ଭାବରେ ଏକ ବଡ଼ କାର୍ଯ୍ୟକ୍ରମ ହେବା ଏବଂ ଆଗାମୀ ଭବିଷ୍ୟତ ଲାଗି, ଆଗାମୀ ପିଢ଼ିର ପରିବେଶ ସୁରକ୍ଷା ଲାଗି ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ।
ସୁସ୍ଥ ପରିବେଶ ହିଁ ସୁସ୍ଥ ସମାଜ ପାଇଁ ବାଟ କଢ଼ାଏ। ତେଣୁ ପରିବେଶ ନଷ୍ଟ ହେବା ପୂର୍ବରୁ ଏହାର ସୁରକ୍ଷା ଦାୟିତ୍ୱ ନେବା ଜରୁରୀ ହୋଇପଡ଼ିଛି। ଦେଓଗାଁରୁ ଶେଷଦେବ ଓ ବଲାଙ୍ଗୀରରୁ ସୁବ୍ରତ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।